ମା ବସିଗଲେ ଚାଉଳ ଧରି, କୁଣ୍ଡାରୁ ଚାଉଳ ଦେବେ ସେ କାଢ଼ି। ବିଛଣା ପକାଇ ଅତି ଯତନେ କୁଲାକୁ ଧଇଲେ ନିଜ ହାତରେ। କୁଟା ହୋଇଥିବା ଚାଉଳ ନେଇ କୁଲେଇ କୁଲେଇ ପାଛୁଲେ ଯାଇ। ଚଢ଼େଇମାନଙ୍କୁ ଦେଖି ଖୁସି ଲାଗୁଛି, ସେମାନେ ଚେଁ ଚେଁ ଗଲା ହୁଅନ୍ତି। ଖାଇଲେ ଶୋଇଲେ ସବୁବେଳେ ତ ଚେଁ ଚେଁ ତାଙ୍କ ବଂଶଗତ। ଏପଟରେ ଦେଖନ୍ତୁ ମାଛମାନେ, ସେମାନେ ଖେଳନ୍ତି କେତେ ଯତନେ। ଆକ୍ୱାରିୟମ୍ ଆମର ମସିହା ହେଲାଣି, କେବେ ସଫା ହବ ଜାଣିନି। ଆଜି ସକାଳେ ଟିକିଏ ଛତୁଆ ଖାଇ ରହିଛି ମୁଁ ପାଣିକି ପିଇ। ପଖାଳ ଖାଇବାକୁ ଇଚ୍ଛା ହୋଇଛି, ସେଥିପାଇଁ ମୁଁ ବଢ଼ି ଭାଜୁଛି। ଆଳୁ ଭଜାକୁ ବଢ଼ି ଚୁରା ଖାଇବା ଆଜି ପୁରା ଜମିଲା। ବିରି ଚାଉଳ ବଟା ହୋଇବ, କାଲି ଆମର ଚକୁଳି ହେବ। ବୁବୁ ଏବେ ତ ପଟାମୁଣ୍ଡେଇ ଯାଉଛି, କାହିଁକି ଯାଉଛି ସିକ୍ରେଟ୍ ଅଛି। ମାଙ୍କ ପାଖକୁ ଚାଲନ୍ତୁ ଯିବା, ମା କ'ଣ କରୁଛନ୍ତି ଦେଖି ଆସିବା। ମା ଏପଟରେ ଧାନ ଶିଶାରେ ଜଟ କରୁଛନ୍ତି ଅତି ଶ୍ରଦ୍ଧାରେ। କାର୍ତ୍ତିକ ମାସ ପରେ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କ ଘରକୁ ଆସିବେ ରେ। ମୋତେ ଭାରି ଜୋର ଭୋକ କରୁଛି, ପେଟିସ୍ ଟିକେ ଖାଇକି ମନକୁ ଶାନ୍ତି ଦେଇ ଭାବୁଛି। ତଥାପି ମୋର ପେଟ ପୁରିନି, ତାପରେ କ'ଣ ଖାଇ ଭାବୁଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।